ତମେ ସମସ୍ତେ ଜାଣିଛ, ଇଂରାଜୀରେ ବି 90% ଉପରକୁ ରଖିହେବ ଏଇ ମାସ ଭିତରେ ପଢ଼ିକି ପିଲାମାନେ। ଆଉ ଯେତିକି ଦିନ ବି ପରୀକ୍ଷା ବାକି ରହିଲା, ସେଇ ବାକି ଦିନରେ ତୁମେମାନେ ପାଖାପାଖି 28 ଦିନ ବାକି ରହିଲା, ସେତିକି ଦିନ ତୁମେମାନେ ପିଲେ ପାଠ ପଢ଼ିକି ବି ଇଂରାଜୀରେ 90%ରୁ ଅଧିକ ସ୍କୋର କରିପାରିବ। ହେଲା, ଯେମିତି ମ୍ୟାଥମେଟିକ୍ସକି ତୁମେମାନେ ପ୍ରାକ୍ଟିସ୍ କର, ଇଂରାଜୀକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ତୁମେ ଯାଇକି 90 ରଖିପାରିବ। ହେଲା, କିନ୍ତୁ ଅଳ୍ପ, ମ୍ୟାଥ୍ ଭଳି ନୁହେଁ। ତ ଇଂରାଜୀ କେମିତି ପ୍ରାକ୍ଟିସ୍ କରିବ ନା ପିଲାମାନେ, ଟ୍ରାଏ କରିବ ସପ୍ତାହକୁ ଦୁଇଥର। ଯେହେତୁ ତୁମର ଆଉ ମାସେ ରହିଲା, 4ଟି ସପ୍ତାହ ତୁମ ହାତରେ ରହିବ, ପାଖାପାଖି 8 ଥର ପିଲାମାନେ କ'ଣ କରିବ ନା 8 ଥର ଗୋଟେ 100 ମାର୍କ୍ସର କୋଶ୍ଚିନ୍କୁ ଆଣିବ। 100 ମାର୍କ୍ସର ଇଂରାଜୀର 8 ଥର ନିଜ ଘରେ ବସି 3 ଘଣ୍ଟା ଲେଖାଏଁ ଟାଇମ୍ ଦେଇକି ଇଂରାଜୀକୁ କରିବ। ଆଉ ଏଇ ହେଉଛି ଗୋଟେ ବଢ଼ିଆ ଟ୍ରିକ୍। ମୁଁ ଯେମିତି ତୁମକୁ କହିଲି, 8 ଥର ମାନେ 8ଟା କୋଶ୍ଚିନ୍ ପାଟର୍ନ, ମାନେ ସରି, 8ଟା କୋଶ୍ଚିନ୍ ପିଲେ ସେଟ୍ ହେଲା, ଯେଉଁଟାକି 100 ମାର୍କ୍ସର ତୁମେ ପ୍ରାକ୍ଟିସ୍ କରିବ ପିଲେ। କ'ଣ ପ୍ରାକ୍ଟିସ୍ କରିବ? ଯାଇକି 3 ଘଣ୍ଟା ଯେତିକି ଥ୍ରୀ ଦେଉଛି ପରୀକ୍ଷାର ଆୱାର, ସେତିକି ଆୱାରରେ ତୁମେ ପ୍ରାକ୍ଟିସ୍ କରିବ ଘରେ ଇଂରାଜୀକୁ। ଇଂରାଜୀର ପରୀକ୍ଷା ଦେଲା ଭଳି କରିବ, କପି କରିବନି। ଆରାମସେ ତୁମେ ଇଂରାଜୀରେ 90+ ରଖିବ। ଆଉ ଇଂରାଜୀକୁ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମକୁ ସହଜ ଲାଗିବ। ଇଂରାଜୀକୁ ପ୍ରାକ୍ଟିସ୍ ହିଁ, ମାନେ କ'ଣ, ପ୍ରାକ୍ଟିସ୍ କରିବାଟା ହିଁ ନିହାତି ଦରକାର ପିଲାମାନେ। ଦେଖ କ'ଣ କରିବା ପିଲାମାନେ। ହଁ, ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି ତୁମର। ଆଜିର ଏ କ୍ଲାସ୍ରେ ପିଲେ ମୁଁ କ'ଣ କରିବି ନା ଇଂରାଜୀରେ 90% କେମିତି ରଖିବ, ହେଲା, ଇଂରାଜୀରେ 90% କେମିତି ରଖିବ, ମୁଁ ସେଇଟା ତୁମକୁ କହିବି। ଆଉ ଇଂରାଜୀର ପିଲାମାନେ କ'ଣ କରିବ ନା ପ୍ରାକ୍ଟିସ୍ କରିବାଟା ହେଉଛି ମୁଖ୍ୟ। ଏବଂ ଆଜିର ଏ କ୍ଲାସ୍ରେ ଇଂରାଜୀର କୋଶ୍ଚିନ୍ ପାଟର୍ନ ସହିତ ବୁଝେଇବି ତୁମେ କେମିତି କ'ଣ ମାର୍କ କରିବାକୁ ପଡ଼ିବ। ତ ପ୍ରଥମ ପିଲେ ତୁମର ଯେଉଁ ରହିବ ପ୍ରୋଜ୍ ରହିବ, ହେଲା। ତ ଯେଉଁ ପ୍ରୋଜ୍ ରହିବ, ପ୍ରୋଜ୍ରୁ 10 ମାର୍କର ପ୍ରଶ୍ନ ପଡ଼ିବ, ଦୁଇଟି 5 ମାର୍କିଆ ପ୍ରଶ୍ନ ପଡ଼ିବ, ହେଲା, 10 ମାର୍କ, ଯାହାକି ଗୋଟେ ପ୍ୟାସେଜ୍ ଦେଇଥିବ, ତଳେ ପାଞ୍ଚଟି ପ୍ରଶ୍ନ। ସମସ୍ତେ ଜାଣିଛ ପ୍ୟାସେଜ୍ରୁ କୋଶ୍ଚିନ୍ ଆନ୍ସର୍ କେମିତି କରି। ଦେଖ, ଏମିତି ଦେଇଛି, ପ୍ୟାସେଜ୍ଟି ଦେଇଛି, ପ୍ୟାସେଜ୍ ତଳେ ଦେଖ ଏଇ ପାଞ୍ଚଟି ପ୍ରଶ୍ନ ଦେଇଛି ପିଲାମାନେ, ପାଞ୍ଚଟି ଏଇ ପ୍ରଶ୍ନ ଦେଇଛି। ଏଇ ପାଞ୍ଚଟି ପ୍ରଶ୍ନକୁ ତୁମେ ଆରାମସେ ପ୍ୟାସେଜ୍ର ଉପରୁ ଦେଖିକି, କୋଶ୍ଚିନ୍ ଦେଖି ଆନ୍ସର୍ ଲେଖିପାରିବ। ତ ଯେଉଁମାନେ ବି ଡରୁଛ ଇଂରାଜୀରେ ଫେଲ୍ ହେଇଯିବ, ମୋର ଆଜିର ଏ କ୍ଲାସ୍ ଦେଖିଲା ପରେ ଇଂରାଜୀର ଡର ଛାଡ଼ିଯିବ, ହେଲା। ତ ଏଇ ପାଞ୍ଚଟି ପ୍ରଶ୍ନକୁ ଆରାମସେ ତୁମେମାନେ ଟିପିକି ଏଇ ପ୍ୟାସେଜ୍ ଭିତରୁ ବାହାର କରି ଲେଖିପାରିବ, ହେଲା। ତ ପାଞ୍ଚଟି ପ୍ରଶ୍ନ ଉତ୍ତର କରିଦେବ, 8ରୁ 9 ସମସ୍ତେ ପ୍ରାୟ ରଖିବ। ତାପରେ ଗୋଟେ କ'ଣ ଦେବ ଦେଖ, ପୋଏମ୍ ଉପରେ ଦେବ। ଜାଣିଛ ପୋଏମ୍ ପଡ଼େ ପିଲାମାନେ, ହେଲା, ପୋଏମ୍ ପଡ଼େ। ପୋଏମ୍ରେ ବି ସେମିତି 10 ମାର୍କର ପଡ଼ିବ ପିଲାମାନେ, 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ପଡ଼ିବ, ହେଲା। ତ ଯେମିତି ପୋଏମ୍ ପଡ଼ିବ ପିଲେ, ମନେ ରଖ ପୋଏମ୍ଟା ବି ପ୍ୟାସେଜ୍ ଭଳି ଦେବ, ପ୍ୟାସେଜ୍ ଦେବ। ଦେଖ, ଏଇ ପ୍ୟାସେଜ୍ ଦେଇଛି, ତୁମ ଶୋ କରୁଥିବ, ତୁମର ପିଲାମାନେ ଶୋ କରୁଛ। ଦେଖ, ଏଇ ଦେଖ, ପ୍ୟାସେଜ୍ ଦେଇଛି। ଯେମିତି ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ତଳେ ପାଞ୍ଚଟି ପ୍ରଶ୍ନ। ଦେଖ ପିଲା, ଏଇ ପାଞ୍ଚଟି ପ୍ରଶ୍ନ ଦେଇଛି ପ୍ୟାସେଜ୍ ତଳେ। ଏଇ ପାଞ୍ଚଟି ପ୍ରଶ୍ନ, ଏଇ ପାଞ୍ଚଟି ପ୍ରଶ୍ନକୁ ତୁମେ ପ୍ୟାସେଜ୍ରୁ ଉତ୍ତର ଦେଖିକି ଲେଖିବ ପିଲାମାନେ। ଉତ୍ତର ଦେଖିକି ଲେଖିବ ଆରାମସେ, ତା ଦେହରୁ ବି 8, 9 ସମସ୍ତେ ରଖିପାରିବ, ହେଲା। କାହିଁକି ନା କ'ଣ ପାଇଁ ମୁଁ କହୁଛି 8, 9, 10 ରଖିପାରିବ? କାହିଁକିନା ଇଂରାଜୀରେ ଯଦି ତୁମର ମାନଙ୍କର ସ୍ପେଲିଂ ଯଦି ମିଷ୍ଟେକ୍ ରୁହେ, 1 ମାର୍କ କଟିଯାଏ, 3 ମାର୍କଟା, ତିନିଟା ସ୍ପେଲିଂ ମିଷ୍ଟେକ୍ ରହିଲେ। ତ ଯେହେତୁ ପ୍ୟାସେଜ୍ ଦେବ, କାହାର ସ୍ପେଲିଂ ମିଷ୍ଟେକ୍ ରହିବନି। ଯେଉଁମାନେ ବି ଘୋଷି ପାରୁନଥିବ, ମାନେ ଏଇ କୋଶ୍ଚିନ୍ ଗୁଡ଼ାର ଆନ୍ସର୍ ଡାକିଲା ବେଳେ କିମ୍ବା ବହିରୁ ଘୋଷି ନଥିବ, ଆରାମସେ ପ୍ୟାସେଜ୍ ଦେଖି ଯଦି ବିଷୟକୁ ବି ତୁମେମାନେ ବୁଝିଥିବ, ଆରାମସେ କ'ଣ କରିବ ନା ସେ ଉତ୍ତର ଗୁଡ଼ାକୁ ବି ଲେଖିପାରିବ କରିକି। ତାର 2 ନମ୍ବର ପିଲାମାନେ କ'ଣ ଅଛି? 2 ନମ୍ବର କ'ଣ ଅଛି ପିଲାମାନେ ଦେଖ। ହଁ, ଫେର ଗୋଟେ ଷ୍ଟୋରି ହେଲା। ଷ୍ଟୋରିର ବି ସେମିତି ପିଲାମାନେ ଦୁଇଟା 5 ମାର୍କିଆ ପ୍ରଶ୍ନ ପଡ଼ିବ, 10 ମାର୍କ, ହେଲା। ସେମିତି ବି ଆଧରୁ 8 ନ ରଖିପାରିବ, କାହିଁକିନା ଉପରେ ପ୍ୟାସେଜ୍ ଦେଇଛି, ହଁ, ତଳେ କ'ଣ ଦେଇଛି? ହଁ ପିଲାଟା ମାଇ ମଦର ପଡ଼ିଛି ପିଲାମାନେ, ମାଇ ମଦର ପଡ଼ିଛି। ମାଇ ମଦର ଯେହେତୁ ପଡ଼ିଛି ଏଇଟା, ତ ତୁମେ ଆରାମସେ ବି କ'ଣ କରିପାରିବ ନା ଏ ପ୍ୟାସେଜ୍ରୁ କୋଶ୍ଚିନ୍କୁ ଆରାମସେ ଟିପିକି ଲେଖିପାରିବ। ତ 10 ମାର୍କରୁ 8, 9 ରହିବ। ଦେଖ, 30 ମାର୍କରୁ ତୁମେ ଆରାମସେ ଜଣେ 24, 25, 26 ରଖିପାରିବ ନା ନାହିଁ? ହଁ, ଅତି କମ୍ ହେଉଛି 22 ତ ରଖିପାରିବ ସମସ୍ତେ, ମୁଁ I Hope କି। କାହିଁକିନା ଯେହେତୁ ପ୍ୟାସେଜ୍ ଦେବ, ଆରାମସେ ଜଣେ ଆଖି ବୁଜିକି ଯଦି ଇଂରାଜୀ ରିଡ଼ିଂ କରିପାରୁଥିବ, ତା ଦେହରୁ ଆନ୍ସର୍ ଲେଖିପାରିବ। 90 ଆରାମସେ ରହିବ ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଇଛି। 3 ନମ୍ବର କ'ଣ ଦେଇଛି? Read the passage below and answer the question that follow. କ'ଣ ଦେବ ନା ଅନସିନ୍ ପ୍ୟାସେଜ୍ ପିଲେ। ଅନସିନ୍ ପ୍ୟାସେଜ୍ ସମସ୍ତେ ଜାଣିଛ। ଅନସିନ୍ ପ୍ୟାସେଜ୍ ଗୋଟେ 10 ମାର୍କ ପଡ଼ିବ। ସେମିତି ଦୁଇଟା 2 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଦେବ, ହେଲା, 10 ମାର୍କ। ସେମିତି ତଳେ ଦେଖ, ଏଇ ପ୍ୟାସେଜଟିକୁ ପଢ଼ିବ ଆରାମସେ ପ୍ୟାସେଜ୍। ସେଥିପାଇଁ ମୁଁ କୁହେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ପିଏଲ୍ଏଲ୍ ପ୍ରାକ୍ଟିସ୍। ଯେମିତି ମ୍ୟାଥମେଟିକ୍ସ ତୁମେ ବାରମ୍ବାର କରୁଛ, ମୋର ଏଇ ଗୋଟେ ଉପଦେଶ ରଖ, ଇଂରାଜୀକୁ ତୁମେ ଆଉ ଯେତିକି ଦିନ ପରୀକ୍ଷା ରହିଲା, ପାଖାପାଖି 9ଟି 100 ମାର୍କ୍ସର କି 10ଟି 100 ମାର୍କ୍ସର ଏକ୍ଜାମ୍ ଦିଅ, ବାରମ୍ବାର ପ୍ରାକ୍ଟିସ୍ କର ଘରେ, ତାପରେ ଯାଇକି ତୁମର ଡର ଛାଡ଼ିବ ଇଂରାଜୀର, ହେଲା। ତ 3 ନମ୍ବର ଦେଇଛି ପିଲାମାନେ କ'ଣ ନା ଗୋଟେ ପ୍ୟାସେଜ୍ ଦେବ, ଅନସିନ୍ ପ୍ୟାସେଜ୍। ଏଇ ଅନସିନ୍ ପ୍ୟାସେଜ୍ରେ ପିଲାମାନେ କ'ଣ ହେବ ନା ଅନସିନ୍ ପ୍ୟାସେଜ୍ର ତଳେ ଦେଖ ପାଞ୍ଚଟି ପ୍ରଶ୍ନ ଦେଇଛି। ସେ ପାଞ୍ଚଟି ପ୍ରଶ୍ନର ତ ଉପରେ ଯେଉଁ ଉତ୍ତର ଦେଇଛି, ତା ଦେହରୁ ଆମେ ବାଛିକି ଖାଲି ଲେଖିବା। ପ୍ରଶ୍ନକୁ ପଢ଼ିବା, ପ୍ରଶ୍ନର ମାନେ ବୁଝିବା, ତା ଉପରେ କେଉଁଠି ଅଛି ଆନ୍ସର୍ ତାକୁ ଆରାମସେ ଆମେ ଦେଖିକି ଲେଖିବା। ଆରାମସେ 8 9 ପିଲାମାନେ ରହିଯିବ। ପୁଣି କ'ଣ ଦେଇଛି ନା 4 ନମ୍ବର ଦେଇଛି, find the word in the passage, ଯେଉଁଟା କହୁଛି ଭୋକାବୁଲାରୀ। କ'ଣ ହେବ ନା ଏଇ ଯେଉଁ ଦେଇଛି make a certain, high priced, needed, ଏଇ ଯେଉଁ ତିନିଟା ୱାର୍ଡ଼ ଦେଇଛି, ଏ ତିନିଟା ୱାର୍ଡ଼ର ପିଲେ ଏକାର ମାନେ କ'ଣ? ମେକ୍ ଏ ହାଇ ପ୍ରାଇସ୍ଡ ମାନେ ରାଇଜ୍ କହିପାରିବା। ହାଇ ପ୍ରାଇସ୍ଡ ମାନେ କ'ଣ? ଯେଉଁଟାକି ଇନକ୍ରିଜ୍ ହେଉଛି ଆମେ କହିପାରିବା ତା ୱାର୍ଡ଼ ମାନେ। ନିଡେଡ଼ ମାନେ ଆବଶ୍ୟକତା ଆମର ହେଲା। ତ ଏଇସବୁ ଜିନିଷର ଆମେ କ'ଣ କରିପାରିବା ନା ଉପଯୁକ୍ତ ୱାର୍ଡ଼ ମାନେ ଏଇ ଯେଉଁ ସବୁ ମାନେ ରହିଲା, make a certain, high priced, needed, ଆକୁ କହିବା ଭୋକାବୁଲାରୀ। ଆର ଉପଯୁକ୍ତ ମାନେ କ'ଣ, ଆର ମାନେ ବୁଝିବ। ତାପରକୁ ଏଇ ମାନେ ବା ଇକ୍ୱାଲ୍ ମାନେର କେଉଁ ୱାର୍ଡ଼ଟା ଏଇ 3 ନମ୍ବର ପ୍ୟାସେଜରେ ୟୁଜ୍ ହୋଇଛି, ତାକୁ ତୁମେ ବାଛିକି ଲେଖିବ। ମେକ୍ ଏ ସର୍ଟନ୍ ଜାଗାରେ ବା ମେକ୍ ଏ ସର୍ଟନ୍ ପରି ପ୍ୟାସେଜରେ ଆଉ କେଉଁ ୱାର୍ଡ଼ ୟୁଜ୍ ହୋଇଛି, ଯେଉଁଟାକି ମେକ୍ ଏ ସର୍ଟନ୍କୁ ବି ସୂଚଉଛି, ଏକା ମିନିଂ ବା ଏକା ଅର୍ଥ ଥିବ। ତାପରେ ପିଲା ଦେଲା ବି, ଯେଉଁଟାକି 2 ମାର୍କ ପ୍ରାୟ ସବୁ ପିଲା ରଖିଦେବେ, ସେଣ୍ଟେନ୍ସ ଗଠନ କରିବ, ବାକ୍ୟ ଗଠନ। ତୁମେ ସମସ୍ତେ ଜାଣିଛ, ରାମକୁ ଲଗେଇ ବାକ୍ୟ ଗଠନ କରିବ। ରାମ ଗୋଟିଏ ଭଲ ପିଲା। ଯେମିତି ବ୍ରେକ୍ ଡାଉନ୍, ବ୍ରେକ୍ ଡାଉନ୍ ଲଗେଇ କେମିତି ଆମେ ବାକ୍ୟ ଗଠନ କରିବା? He break down my cycle, ସିଏ ମୋ ସାଇକେଲଟାକୁ ଭାଙ୍ଗିଦେଲା, ହେଲା। He break down my heart, ସିଏ ମୋ ହାର୍ଟଟାକୁ ବି ଭାଙ୍ଗିଦେଲା। ତୁମେ ଏମିତି ଲଗେଇକି ବାକ୍ୟ ଗଠନ କରିବ 2ରୁ 2, ଯେଉଁଟାକି ନିଜ ମନରୁ ଲେଖି କରିବ। ଓକେ, ଏବେ ତ ଏଇଟା ଡାଉଟ୍ କ୍ଲିୟର ହେଇଥିବ। ତାପରେ ପିଲାମାନେ ଦେବ ଗୋଟେ ଦେଇଛି ତୁମର, ଏଠି ଦେଇଛି କ'ଣ ନା ଡାଇଗ୍ରାମ ଦେଇଛି। ପିଲାମାନେ ମନେ ରଖ, ଏଇଟା ଡାଇଗ୍ରାମ ଦେଇଛି। ମୁଁ କାଲିର ଇଭିନିଂରେ ଡାଇଗ୍ରାମ କ୍ଲାସ୍ କରିକି ଆରାମସେ ବୁଝେଇଥିଲି। ଏଇଟା ପଡ଼ିବ ପିଲେ 5 ମାର୍କର। ଆଉ ମୁଁ ସବୁବେଳେ କହିଛି, ପାଏ ଚାର୍ଟ, ଡାଇଗ୍ରାମ, ଗ୍ରାଫ ଚାର୍ଟରେ 5ରୁ 5 ରହିବ, କାହିଁକିନା କାହାର ଆନ୍ସର୍ ବି ଇକ୍ୱାଲ୍ ହୁଏନି। କିନ୍ତୁ ଏ ଯେଉଁ ପ୍ରଶ୍ନର ଉତ୍ତର କାହିଁକି କୁହେ 5ରୁ 5 ରହିବ ପିଲେ ନା ସବୁଯାକ ଆନ୍ସର ଦେଖ ଆରି ଭିତରୁ ହିଁ ବାହାରେ। ଦେଖିବ, ଲେଖିବ, ଦେଖିବ, ଲେଖିବ। କେମିତି ମୁଁ ବୁଝେଇ ଦେଉଛି ଦେଖ, ସର୍ଟରେ ବୁଝାଉଛି, କାହିଁକିନା ଟୋଟାଲ୍ ଡିଟେଲ୍ସକୁ ଯିବିନି, ହେଲା। ଆମେ ଲେଖିବା ଦ ଡାଇଗ୍ରାମ ସଜେଷ୍ଟ that. ଦେଖ, ମୁଁ କୋଶ୍ଚିନ୍ରେ ସବୁବେଳେ କୁହେ, କୋଶ୍ଚିନ୍ ଅଛି, ଆମେ ଲେଖିଲେ ଏଇଠି ଦେଖ, the diagram suggest that the information on road accident on the Bhubaneswar Balgaon stretch number of NH 16, ହେଲା। ଏତିକି ଯାକେ ଲେଖିଲି। There are three types of କ'ଣ ନା vehicles, by car, by trucks, by bikes. The number of accident କେତେ କେତେ ହେଇଛି ଆକୁ ଲେଖିଦେବା। ନମ୍ବର ଅଫ୍ ଇୟର୍ କେଉଁ ଗୁଡ଼ା ଲେଖିଦେବି, ହେଲା। ତାପରେ କେଉଁ ବର୍ଷ ମାନେ ପିଲାମାନେ କେଉଁ ବର୍ଷ ଅଧିକ ଆକ୍ସିଡେଣ୍ଟ ହେଇଛି କେଉଁ କାର୍ରେ, କେଉଁ ବର୍ଷ ବସ୍ରେ ଅଧିକ ଆକ୍ସିଡେଣ୍ଟ ହେଇଛି, କି କେଉଁ ବର୍ଷ ଟ୍ରକ୍ରେ ହେଇଛି, କେଉଁ ବର୍ଷ କମ୍ ହେଇଛି, କେଉଁ ବର୍ଷ ଅଧିକ ହେଇଛି, ସେଇଟା ଲେଖିଦେଲା ପରେ ସରିଗଲା, ହେଲା। ତ ମୁଁ ସବୁବେଳେ ପାଇଁ ପଢ଼େଇଛି ତୁମକୁ, ଡାଇଗ୍ରାମ ପଢ଼େଇଛି, ପାଇ ଚାର୍ଟ ପଢ଼େଇଛି। ଯେଉଁମାନେ ଦେଖୁନଥିବ ତ ଦେଖିନେବ ପିଲେ। ଯଦି ଚ୍ୟାନେଲକୁ ନୂଆ ଆସୁଥିବ ତ ସବସ୍କ୍ରାଇବ୍ କରିନେବ, ହେଲା। କିଛି ଟେନସନ୍ ନାହିଁ ପିଲେ, ହେଲା। ତମର ଇଂରାଜୀ ବି 100ରୁ 100 ରହିପାରିବ, 90 ପ୍ଲସ୍ ରଖିବ, ଫେଲ୍ ହେବନି, ଜମା ବି ହେବନି, ମୁଁ ଅଛି। ତାପରେ ଗୋଟେ ପିଲା ପଢ଼ିବ ଡିକ୍ସନାରୀ ସ୍କିଲ୍। ଏ ଦେଇଥିବ, ବି ଦେଇଥିବ। ହଁ ପିଲାମାନେ, ଯେମିତି ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼, କିନ୍ତୁ ଏଠି ଟିକେ ଓଲଟା ଦେଇଛି ପିଲେ। ଦେଖ, ଡିକ୍ସନାରୀ ସ୍କିଲ୍ରେ କ'ଣ ଦେଇଛି ନା ଡ୍ର ବୋଲି ଗୋଟେ ଦେଇଛି, ୱାର୍ଡ଼ ଦେଇଛି। ଡ୍ର ମାନେ ଆମେ ଆଙ୍କିବା, ଆଙ୍କିବା ହେବ। ଏଇଟା ମୁଁ ଚିତ୍ର ଆଙ୍କିଲି। ଡ୍ର ବି ଆଉ ଗୋଟେ ହେଇପାରିବ, ମୁଁ ଲେଖିଲି କିଛି। ଡ୍ର ବି ହେଇପାରିବ, ମୁଁ କିଛି ବଡ଼ିରେ ମୋର କିଛି କଲି। ତ ଆ ଭିତରୁ ଏଇ ଯେଉଁ ପାଞ୍ଚଟା ମିନିଂ ଦେଇଛି, ଏଠି ପାଞ୍ଚଟା ବି କ'ଣ ଦେଇଛି ସାର୍, ସେଣ୍ଟେନ୍ସ ଦେଇଛି। ଆ ଭିତରୁ କେଉଁ ଜିନିଷଟା କାହା ସହ ମ୍ୟାଚ୍ କରିବ, କେଉଁ ଜିନିଷଟା କାହା ସହ ମ୍ୟାଚ୍ କରୁଛି, ସେଠି ଆମେ ଲେଖିବା ଯେ ଆନ୍ସର୍ ଏଠି ଏ ସହିତ ମୋର ଯଦି I match ହେଲା, ଏମିତି ଲେଖିବି। ବି ସହିତ I V ହେଲା, ସି ସହିତ ଥାର୍ଡ଼ ହେଲା, ଏମିତି ଏଇଟା କୋଶ୍ଚିନ୍ ଲେଖାଯାଏ ପରୀକ୍ଷା ଖାତାରେ, ହେଲା। ଯେହେତୁ ଡିକ୍ସନାରୀ ସ୍କିଲ୍ ମୁଁ ଅଲରେଡ଼ି ବି ପଢ଼େଇଛି, କାହା ସହ କେଉଁଟା ମ୍ୟାଚ୍ ହେଉଛି ସେଇଟା ଖାଲି ତୁମର ଲକ୍ଷ୍ୟ ରଖିବାର ଅଛି। ତାପରେ ଦେଖ, ଯେଉଁ 7 ନମ୍ବର ଦେଇଛି ପିଲେ, କ'ଣ ଦେଇଛି? 10 ମାର୍କର ପଡ଼ିବ ପିଲାମାନେ। ଗୋଟେ ନ୍ୟୁଜ୍ ରିପୋର୍ଟର ହେଉ କିମ୍ବା ଗୋଟେ ଆପ୍ଲିକେସନ୍ ହେଉ କି ରିପୋର୍ଟ ରାଇଟିଂ, ଆରାମସେ ମୁଁ ଅଲରେଡ଼ି ରିପୋର୍ଟ ରାଇଟିଂ ବହୁତ ଗୁଡ଼ିଏ ପଢ଼େଇଛି, ସିଲେକ୍ସନ୍ ବି ଦେଇଛି। କିଛି ନାହିଁ ପିଲାମାନେ, ଯାହା ଟପିକ୍ ଦେଇଛି ସେୟାକୁ ଲେଖିବ। ଟୁ the ମୋର ଦେଇଛି ଗୋଟେ news reporter to the editor The Times of India, subject ଲେଖିଦେବି, ପାୱାର କଟ୍ ପାଇଁ ଦେଇଛି, ପାୱାର କଟ୍ ପାଇଁ ଦେଇଛି। କିମ୍ବା ଏଠି ଦେଇଛି ଯେ କ'ଣ ଦେଇଛି, ହଁ, write that secretary of youth club. ହଁ, ଦେଖ, ଏଠି ଫାଷ୍ଟ ଦେଇଛି ସାଇକ୍ଲୋନ୍ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ହେଲା। ଆମେ ଲେଖିବା ଟୁ the କ'ଣ, ଟୁ the news paper, to the editor, news paper of କ'ଣ ପିଲେ ନା ଟାଇମ୍ସ ଅଫ୍ ଇଣ୍ଡିଆ। ସବଜେକ୍ଟ ହେଲା କ'ଣ ନା ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ। ହଁ, ଲେଖିବା ହଠାତ୍ କ'ଣ ହେଲା ନା ବର୍ଷା ପବନ ଅଧିକ ଆସିଲା, ଯାହାଫଳରେ ସାଇକ୍ଲୋନ୍ ହେଲା। ଏମିତି ଆମେ ମନରୁ ଭାବିକି ବି ଯଦି କିଏ ଚାହୁଁଛ ରିପୋର୍ଟଟାକୁ ଛାଡ଼ିଦେବା ପାଇଁ, କିଛି ଛାଡ଼ିବନି ପିଲାମାନେ। ଗୋଟେ ଉପଦେଶ ପିଲେ, 5 ଲାଇନ୍ ହେଉ କି 6 ଲାଇନ୍ ହେଉ ଲେଖିବ, କାହିଁକିନା ଯାହା ହେଲେ ବି ତୁମକୁ 2ରୁ 3 ମାର୍କ ନିଶ୍ଚିନ୍ତ ମିଳିବ। ହେଲା, ମନରୁ ଭାବିବ, ମନରୁ ଭାବିବ, ଆରେ ମୁଁ ଓଡ଼ିଆରେ ଭାବିବ, ସାଇକ୍ଲୋନ୍ କେମିତି ହେଉଛି ନା ପାଗ ଖରାପ ହେଲା, ଅଧିକରୁ ଅଧିକ ପବନ ବୋହିଲେ ସାଇକ୍ଲୋନ୍ ହେଉଛି, ବିଭିନ୍ନ ପ୍ରକାର ଘର ଭାଙ୍ଗିଗଲା, ଲୋକ ମରିଗଲେ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଭାସିଗଲେ। ସେଇଆକୁ ପିଲେ ଇଂଲିଶରେ ୱାର୍ଡ଼ କରି ଲେଖିଦେବ। ମୂଳରୁ ଛାଡ଼ିଦେବ, 10 ମାର୍କ କଟିଯିବ, କିନ୍ତୁ 8ରୁ 9 ନିଶ୍ଚିତ ରହିବ। ତାପରେ ଦେଇଛି ପିଲାମାନେ, 8 ମାର୍କରେ ଦେଇଛି ନୋଟ୍ ମେକିଂ ଗୋଟେ କରିବାକୁ। ନୋଟ୍ ମେକିଂ କ'ଣ? ଗୋଟେ ପ୍ୟାସେଜ୍ ଦେଇଛି। ସବୁବେଳେ ମୁଁ କୁହେ ନୋଟ୍ ମେକିଂ ସହଜ, ଏଥିରେ 15 ମାର୍କ ରହିବ ସମରି ନୋଟ୍ ମେକିଂ କଲେ। କେମିତି ନା ଏ ପ୍ୟାସେଜଟାକୁ ପଢ଼ିବ ପିଲେ ବଢ଼ିଆ ଭାବରେ। ଅଲରେଡ଼ି ମୁଁ ବୁଝେଇଛି ଏଇଭଳି କୋଶ୍ଚିନ୍ କ'ଣ, କେତେ ଗୁଡ଼ା ପଢ଼େଇଛି ପିଲେ। ନୋଟ୍ ମେକିଂ ଆରାମସେ ପ୍ୟାସେଜଟାକୁ କ'ଣ କରିବ ନା ପଢ଼ିବ। ପଢ଼ିଲା ପରେ ତାର ଗୋଟେ ଟାଇଟେଲ୍ ବାହାର କରିବ, ତାର ଗୋଟେ କ'ଣ ବାହାର କରିବ ନା ବିଷୟର ନାଁ ଦେବ, ତା ଦେହରେ କେତୋଟି ସବ୍ ପଏଣ୍ଟ ଲେଖିବ, ତାର ମେନ୍ ପଏଣ୍ଟ ଲେଖିବ। ସେଇଟାକୁ ସେମିତି ବାହାର କରି କରିବ। ମାନେ ଯେଉଁ ଯେଉଁ ଗୁଡ଼ା ଏ ପ୍ୟାସେଜରେ ଅଛି, ଏଇ ଯେଉଁ ପ୍ୟାସେଜରେ କେଉଁ କେଉଁ ପଏଣ୍ଟ ଗୁଡ଼ା ମୁଖ୍ୟତଃ ଅଛି, ତାକୁ ବାଛିକି କେବଳ ଲେଖିବ। ସେଇଟା କହିବା ନୋଟ୍ ମେକିଂ। ଏଇ ଜିନିଷଟାକୁ ସମରି କରିବ। 9 ନମ୍ବର ଅଛି 8 ମାର୍କର। ସମରି କ'ଣ ନା ସାରାଂଶ ଲେଖିବ। ଏ ବିଷୟଟା କାହା ଉପରେ ଅଛି, ମୁଁ ସର୍ଟ କରି ଲେଖିବି। ମୁଁ ତୁମକୁ ବାରମ୍ବାର କହିଛି, ଯେମିତି ତୁମକୁ ମୁଁ ବାରମ୍ବାର ଉଦାହରଣ ଦିଏ, KGF 3 ସମସ୍ତେ ଏକ୍ଜାମ୍ ଦେଖିଛ ମୁଭି। ତୁମ ସାଙ୍ଗ ପଚାରିଲା, ଆରେ KGF 2, ସରି, KGF 2 କେମିତି ହେଇଛି କିରେ? ଏ ପଠାନ ବାହାରିଛି, ତୁମ ପଛରେ କେମିତି ହେଇଛି କିରେ? ତୁମେ ତାକୁ 2 ମିନିଟ୍ରେ ସେୟାର କରି କହିଦେଉଛ, ଆରେ ଶାହରୁଖ ଖାନ ଏଇଆ କଲା କି ୟଶ ରାଜ ଏଇଆ କଲା, ତ ଆରାମସେ କହିଦେଉଛ, ସେ ପିଲାଟି ବୁଝିଯାଉଛି। ଆମେ ସେମିତି ପ୍ୟାସେଜଟାକୁ ପଢ଼ିଲା ପରେ ଆମେ ଯେମିତି ଅଳ୍ପ ୱାର୍ଡ଼ରେ ଲେଖିବା, ଆମକୁ ବୁଝି ହେଉଥିବ। ହେଲା, ତାପରେ ଦେଲା 10 ମାର୍କର ଗୋଟେ ହେଉଛି ଏସେ ଲେଖିବ। ଦ ଚଏସ୍ ଅଫ୍ କ୍ୟାରିୟର ଦେଇଛି, ଦ ଗ୍ଲୋବାଲ୍ ୱାର୍ମିଂ ଦେଇଛି। ଆଉ ବହୁତ ପିଲା କ'ଣ କରନ୍ତି ନା ଏସେକୁ ଷ୍ଟ୍ରେଟଲି ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ଏଇଟା ସଜେସନ୍ ଦେବି, କେହି ବି ପିଲା ଏସେ ଛାଡ଼ିବନି। ହେଲା, ଗୋଟେ ପେଜ୍ ହଉ କି 2 ପେଜ୍ ହଉ କି 3 ପେଜ୍ ହଉ, ଯାହା ଜାଣିଛ ତାହା ଲେଖିବ। ଓଡ଼ିଆକୁ ପିଲାମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିବ। ଯଦି ତୁମେ ଛାଡ଼ି ଦେଉଛ ଏସେକୁ, 10ରୁ 10 ଷ୍ଟ୍ରେଟ୍ କଟିଯାଉଛି। କିନ୍ତୁ ଯଦି ତୁମେ କିଛି ଲେଖୁଛ ଏସେକୁ ପିଲାମାନେ, 10 ଲାଇନ୍ ଲେଖୁଛ କି 15 ଲାଇନ୍ ଲେଖୁଛ, ନିଜ ମନରୁ ଭାବିକି ଓଡ଼ିଆରୁ ଟ୍ରାନ୍ସଲେଟ୍ କରି 2 ମାର୍କ କି 3 ମାର୍କ ତ ମିଳୁଛି। ନହେଲେ ଯଦି ଟୋଟାଲ୍ ଛାଡ଼ିବ, ଷ୍ଟ୍ରେଟ୍ ହେଉଛି 10 କ୍ୟାନସେଲ୍। ଏମିତି ଯଦି କିଛି ଲେଖୁଛି, 3 ମାର୍କ ମିଳୁଛି, ସେଇଟା ମୋର ପ୍ରଫିଟ୍ ପିଲେ। କିନ୍ତୁ ଏସେ ଯେଉଁମାନେ ଘୋଷିଥିବ କି ବୁଝିଥିବ, ଟୋଟାଲ୍ ଲେଖିବ। ତାପରେ ପିଲା ଆସିଗଲା 11 ନମ୍ବର ପ୍ରଶ୍ନରେ ପଡ଼ିବ ପରୀକ୍ଷାରେ ପିଲାମାନେ। କ'ଣ ନା ଏଇଟା ପିଲାମାନେ 2020 ମସିହାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିଥିଲା। ହେଲା, ତ ମୁଁ ସେଇଆକୁ ଆଲୋଚନା କରୁଛି। ତ ଗୋଟେ ପଡ଼ିବ ଗ୍ରାମାଟିକାଲ ଏରାର 10 ମାର୍କର। ମାନେ ଏଇ ଯେଉଁ ପ୍ୟାସେଜ୍ ଦେଇଛି ପିଲେ, ଦେଖୁଥିବ ତୁମ ଆଖି ଆଗରେ, ଏ ପ୍ୟାସେଜ୍ର ବହୁତ ଆର୍ଟିକିଲ୍ ଭୁଲ ଅଛି, କେଉଁଠି କେଉଁଠି ପ୍ରୋନାଉନ୍ସିଂ ଭୁଲ ଅଛି ପିଲାମାନେ, କେଉଁଠି ନାଉନ୍ ବସିବା କଥା ଭୁଲ ଅଛି, କେଉଁଠି ହେଲ୍ପିଂ ଭର୍ବ ବସିବା କଥା ଭୁଲ ଅଛି। ତ ଏଗୁଡ଼ା ସବୁ ଯେମିତି ସବୁ ଭୁଲ ହେଇଛି ପିଲେ, ତାକୁ ଆମେ ଠିକ୍ କରି ଲେଖିବା ପିଲେ। ଓକେ, ତ ମୁଁ ଭାବିଥିଲି ପିଲେ, ଆଜିର ଏଇ ଯେଉଁ କ୍ଲାସ୍ରେ ତୁମକୁ ଡିସ୍କସନ୍ କଲି, ମୋ ଆଶା ଯେ ସବୁ ପିଲାଙ୍କର କ୍ଲିୟର ହେଇଯାଇଥିବ। ଆଉ ଇଂରାଜୀରେ 90 ରଖିବାକୁ ଥିବ, ନିଶ୍ଚିନ୍ତ ରଖିବ ପିଲେ। ଏଇଟା 2020 ମସିହା ବୋର୍ଡ଼ରେ ପରୀକ୍ଷା ହେଇଥିଲା ଏଇ ପ୍ରଶ୍ନ ଗୁଡ଼ିକ। ହେଲା, ତ ଇଂରାଜୀରେ କେମିତି 90 ପ୍ଲସ୍ ରଖିବା ଆଉ ଏତିକି ଦିନରେ? ମୁଁ ବାରମ୍ବାର କହିଛି, ଇଂରାଜୀକୁ ପ୍ରାକ୍ଟିସ୍ କରିବ, ସମସ୍ତେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ହିଁ ଭଲ ରେଜଲ୍ଟ ରଖିବ। ଓକେ, ତ ପିଲାମାନେ ଯଦି ନୂଆ ଆସିଥିବ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଓକେ, thank you ପିଲାମାନେ ଆଣ୍ଡ ଜୟ ହିନ୍ଦ।